ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ମାମଲାର ତଦନ୍ତ 4 ସପ୍ତାହରେ ସାରି ରିପୋର୍ଟ ଦେବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ମାମଲାକୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିନାହିଁ। ତେଣୁ ଆଜି ହାଇକୋର୍ଟ ଏହି ମାମଲାକୁ ଗମ୍ଭୀରତାର ସହ ନେଇ ଆସନ୍ତା 4 ସପ୍ତାହ ମଧ୍ୟରେ ତଦନ୍ତ କରାଯାଇ ରିପୋର୍ଟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2017 ମସିହା ଅକ୍ଟୋବର 10 ତାରିଖରେ କୋରାପୁଟ ଜିଲ୍ଲା ମୁସାଗୁଡ଼ାର ଜଣେ ନବମ ଶ୍ରେଣୀର ଛାତ୍ରୀ କୁନ୍ଦୁଲି ହାଟପଦାକୁ ଫଟୋ ଉଠାଇବା ପାଇଁ ଆସିଥିଲେ। ସେଠାରୁ ସେ କାମ ସାରି ଫେରୁଥିବା ବେଳେ ଖାନ୍ଦାଘାଟିର 4 ଜଣ ଯବାନ ତାଙ୍କୁ ଗଣବଳାତ୍କାର କରିଥିଲେ। କୁନ୍ଦୁଲି ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ତାଙ୍କୁ ଚିକିତ୍ସା ପାଇଁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ତାଙ୍କ ବୟାନ ରେକର୍ଡ କରାଯାଇଥିଲା। ନ୍ୟାୟ ନ ପାଇ ସେ 2018 ଜାନୁଆରୀରେ ଆତ୍ମହତ୍ୟା କରିଥିଲେ। ଅକ୍ଷୟ ପ୍ରଧାନ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଅକ୍ଷୟ, ଯେଉଁଭଳି ଭାବରେ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ପାଖାପାଖି 2 ବର୍ଷ ବିତିବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାରକୁ ନ୍ୟାୟ ମିଳିନି। କିନ୍ତୁ ଏହାକୁ ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରକୁ କିଭଳି ଭାବରେ 4 ସପ୍ତାହ ମଧ୍ୟରେ ଏହାର ତଦନ୍ତ ରିପୋର୍ଟ ଦିଆଯିବ। କଣ ରହିଛି ଅଧିକ ତଥ୍ୟ ବର୍ତ୍ତମାନ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମ୍ବଦା, ସମଗ୍ର ଘଟଣା ଯାହା ରହିଥିଲା ତାହା ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି କରିଥିଲା। ତେବେ ଏହାକୁ ଗୁରୁତର ଭାବେ ଗ୍ରହଣ କରିଥିଲେ ହାଇକୋର୍ଟ ଏବଂ ଘଟଣାର ତଦନ୍ତ କଥା ଯଦି କହିବା, ଏହାକୁ ସିବିଆଇ କୁ ହସ୍ତାନ୍ତର କରିବା ପାଇଁ ଆବେଦନ ମଧ୍ୟ ଅନେକ କରିଥିଲେ। ସେଥିମଧ୍ୟରୁ ଯିଏ ଥିଲେ ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ, ସେ ମଧ୍ୟ ଏକ ଆବେଦନ କରିଥିଲେ ଏବଂ ସମଗ୍ର ଘଟଣାର ଯାହା ଥିଲା ତଦନ୍ତ ପ୍ରକ୍ରିୟା, ସେ ତଦନ୍ତ ପ୍ରକ୍ରିୟାରେ ଶିଥିଳତା ଥିବା ବା ସେ ତଦନ୍ତ ପ୍ରକ୍ରିୟାରେ ସନ୍ତୁଷ୍ଟ ନଥିବା ଦର୍ଶାଇ ଘଟଣାର ସମଗ୍ର ଘଟଣା ସିବିଆଇ ତଦନ୍ତ କରିବା ପାଇଁ ସେ ଆବେଦନ କରିଥିଲେ। ଏବଂ ସେଇ ଆଧାରରେ ଯେତେବେଳେ କୋର୍ଟରେ ଶୁଣାଣି ଚାଲିଥିଲା, ଆଜି ସେଇ ଘଟଣା ଉପରେ ଯେତେବେଳେ ଶୁଣାଣି ହୋଇଥିଲା ଏବଂ କୋର୍ଟ ଜାଣିବାକୁ ପାଇଥିଲେ ଯେ ଯାହା ଏପର୍ଯ୍ୟନ୍ତ ହୋଇଛି ତାର ତଦନ୍ତ ସମ୍ପୂର୍ଣ୍ଣ ରୂପେ କୋର୍ଟକୁ ମଧ୍ୟ ଆସିପାରି ନାହିଁ। ଏପରି ସ୍ଥଳେ ଆଡଭୋକେଟ ଜେନେରାଲ ସରକାରଙ୍କ ପକ୍ଷରୁ କୋର୍ଟରେ ଉପସ୍ଥାପନ କରିଥିଲେ ବା ଏକ ଆବେଦନ ଯୋଉଥିରେ ସେ ଦର୍ଶାଇଥିଲେ କି ଆଉ 3 ମାସ ସମୟ ଦିଆଯାଉ କ୍ରାଇମବ୍ରାଞ୍ଚକୁ ସମଗ୍ର ଘଟଣାର ତଦନ୍ତ ଶେଷ କରିବା ପାଇଁ। କିନ୍ତୁ କୋର୍ଟ ଏଥିରେ ଗୋଟେ ପ୍ରକାରର କହିପାରିବା ଯେ ଅସନ୍ତୋଷ ଜାହିର କରିଥିଲେ ଏବଂ 4 ସପ୍ତାହ ମଧ୍ୟରେ ଯୋଉ ତଦନ୍ତ ନୁହେଁ, ଏପର୍ଯ୍ୟନ୍ତ ଯାହା ସବୁ ରହିଛି ତଦନ୍ତ, ତାହାକୁ ନେଇ ଗୋଟେ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଇ ରିପୋର୍ଟ 4 ସପ୍ତାହ ମଧ୍ୟରେ କୋର୍ଟରେ ଦାଖଲ କରିବା ପାଇଁ କୁହାଯାଇଛି। ତେଣୁ ଯେତେବେଳେ କୋର୍ଟରେ ତାହା ଉପସ୍ଥାପନ କରାଯିବ, ତାକୁ କୋର୍ଟ ଯଦି ହୃଦୟଙ୍ଗମ କରନ୍ତି ଯେ ନାହିଁ, ଯାହା ଏପର୍ଯ୍ୟନ୍ତ ହୋଇଛି ତଦନ୍ତ ସେଥିରେ ଯଦି ସନ୍ତୁଷ୍ଟ ହୁଅନ୍ତି, ତେବେ ପରବର୍ତ୍ତୀ ନିଷ୍ପତ୍ତି କିଛି କୋର୍ଟ ନେଇପାରନ୍ତି। ଆଉ ଯଦି ସେଥିରେ ଅସନ୍ତୁଷ୍ଟ ରୁହନ୍ତି, ଦ୍ୱିତୀୟ କଥା ଯାହା କୋର୍ଟ ଆଜି ଉପସ୍ଥାପନ କରିଥିଲେ ଆବେଦନକାରୀଙ୍କ ର ଯୋଉ ଥିଲା ଆବେଦନକୁ ନେଇକି, ଯଦି ଏତେ ଦିନ ବିତି ଯାଇଛି ସମଗ୍ର ଘଟଣାର ତଦନ୍ତକୁ ନେଇ, ତେବେ କୋର୍ଟ ସ୍ୱତନ୍ତ୍ର ଭାବେ ଏକ ଟିମ୍ ଗଠନ କରିବେ, ଏସ୍ଆଇଟି ବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରିବା ପାଇଁ ଗୋଟେ ପ୍ରସ୍ତାବ ଦେଇଛନ୍ତି ଏବଂ ସେଇ ଟିମ୍ରେ 2 ଜଣ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅଧିକାରୀ ରହିବେ ଏବଂ ଜଣେ ଓଡ଼ିଶା ପୋଲିସର ଜଣେ ଅଧିକାରୀ ରହିବେ। 3 ଜଣିଆ ଟିମ୍ ଗୋଟେ ଗଠନ କରାଯିବ ଏବଂ ସେଇ ଟିମ୍ ସମଗ୍ର ଘଟଣାର ତଦନ୍ତ କରିବ। ଯଦି କୋର୍ଟ ଯୋଉ ରିପୋର୍ଟ ଦେବେ ସରକାରଙ୍କ ପକ୍ଷରୁ ଆଡଭୋକେଟ ଜେନେରାଲ ସେଥିରେ ଅସନ୍ତୁଷ୍ଟ ହୁଅନ୍ତି ଏବଂ ଏଥିପାଇଁ ସେମାନେ ଆବେଦନକାରୀକୁ ବା କହିପାରିବେ କୋର୍ଟ ଆବେଦନକାରୀଙ୍କୁ ମଧ୍ୟ କହିଛନ୍ତି ଯେ ଯୋଉ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ରହିଛି, ସିବିଆଇ କଥା କୁହନ୍ତୁ ବା ଏନ୍ଆଇଏ କଥା କୁହନ୍ତୁ ବା ଇଣ୍ଟେଲିଜେନ୍ସ ବ୍ୟୁରୋ କଥା କୁହନ୍ତୁ ଏବଂ ଓଡ଼ିଶା ପୋଲିସ, ଏ ସମସ୍ତଙ୍କୁ ମିଶାଇ 6 ଜଣିଆ ନାଁ ସୁପାରିଶ କରିପାରିବେ ଏବଂ 6 ଜଣିଆ ନାଁ ସୁପାରିଶ ହେବା ପରେ ସେଥିମଧ୍ୟରୁ କୋର୍ଟ 3 ଜଣଙ୍କୁ ବାଛିବେ ଏବଂ ସେଇ 3 ଜଣ ହିଁ ପରବର୍ତ୍ତୀ ସମୟରେ କୁନ୍ଦୁଲି ଘଟଣାର ତଦନ୍ତ ପୁଙ୍ଖାନୁପୁଙ୍ଖ ରୂପରେ କରିବେ ଏବଂ ଯାହା ରିପୋର୍ଟ ରହିବ ତାହା ନିଶ୍ଚିତ ରୂପେ କୋର୍ଟକୁ ହସ୍ତାନ୍ତର କରାଯିବ।
ନିହାତି ଅକ୍ଷୟ, ଦେଖିବା 2017 ଅକ୍ଟୋବରରେ ଏ ଘଟଣା ଘଟିଥିଲା, କିନ୍ତୁ ନ୍ୟାୟ ନ ପାଇ 2018 ଜାନୁଆରୀରେ ଆତ୍ମହତ୍ୟା କରିଥିଲେ କୁନ୍ଦୁଲି ପୀଡ଼ିତା। ତେବେ ଦୀର୍ଘ ଦିନ ଗୋଟେ ପ୍ରକାର ବିତିଗଲାଣି, କୋଉଠି ନା କୋଉଠି ତଦନ୍ତ ପ୍ରକ୍ରିୟାରେ ସେତିକି ସନ୍ତୋଷଜନକ ହୋଇପାରିନାହିଁ, ଯାହାଫଳରେ ହାଇକୋର୍ଟ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। ଏହା ବାଦ ମଧ୍ୟ କହିଛନ୍ତି ଯଦି ରିପୋର୍ଟ 4 ସପ୍ତାହ ମଧ୍ୟରେ ଯେଉଁ ରିପୋର୍ଟ ଦାଖଲ କରାଯିବ, ଯଦି ସେ ରିପୋର୍ଟ ସନ୍ତୋଷଜନକ ନ ହୁଏ, ସେଥିପାଇଁ ଏସ୍ଆଇଟି ମଧ୍ୟ ଗଠନ କରାଯିବ। କୋଉଠି ନା କୋଉଠି ତଦନ୍ତ ପ୍ରକ୍ରିୟାକୁ ନେଇ, ତଦନ୍ତ ପ୍ରକ୍ରିୟାର ଶିଥିଳତାକୁ ନେଇ ହାଇକୋର୍ଟ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟମ୍ବଦା, ସମଗ୍ର ଘଟଣାରେ ଯାହା ରହିଛି ତଦନ୍ତ ପ୍ରକ୍ରିୟା, ଯେହେତୁ ଦୀର୍ଘ ସମୟ ଧରି ଏଇ ତଦନ୍ତ ଚାଲିଛି ବୋଲି ଯାହା କୋର୍ଟକୁ ଅବଗତ କରାଯାଉଛି, କିନ୍ତୁ ତଦନ୍ତରେ କୌଣସି ପ୍ରକାର ସେଭଳି ଅଗ୍ରଗତି ହେବାର କୋର୍ଟ ମଧ୍ୟ ନିଶ୍ଚିତ ରୂପେ ହୃଦୟଙ୍ଗମ କରିପାରୁନାହାନ୍ତି ଯେ କିଭଳି ଭାବରେ ଚାଲିଛି ତଦନ୍ତ। ତେଣୁ ତାକୁ ନେଇକି ନିଶ୍ଚିତ ରୂପେ ଗୋଟେ ପ୍ରକାର କହିପାରିବା ଯେ ଏକ ପ୍ରକାରର ଅସନ୍ତୋଷ ରହିଛି ନିଶ୍ଚିତ ରୂପେ। ସେଥିପାଇଁ ହିଁ କୋର୍ଟ ଆଜି ଏଇ ଯୋଉ ଗୋଟେ ପ୍ରକାର ପ୍ରସ୍ତାବ ଦେଇଛନ୍ତି ଯେ ନିଶ୍ଚିତ ରୂପେ କୋଉଠି ସମଗ୍ର ଯୋଉ ତଦନ୍ତ ପ୍ରକ୍ରିୟା ରହିବ ଏସ୍ଆଇଟି ଟିମର, ତାକୁ ଅନୁଧ୍ୟାନ କରିକି ତାରି ଉପରେ ତଦନ୍ତ କରାଯିବ ବା ଟିମ୍ ସେଇ ଅନୁସାରେ ତଦନ୍ତ କରିବ ଏବଂ ତାକୁ ପ୍ରତ୍ୟକ୍ଷ ଭାବରେ କହିପାରିବା ଯେ କୋଉଠି ତାକୁ ନିଶ୍ଚିତ ରୂପେ ଇନ୍ସପେକ୍ଟ କରିବ ବା ତାର କଣ ରହିବ ତଦନ୍ତର ରୂପରେଖ, କିଭଳି ଭାବରେ ତାକୁ କରାଯିବ ଏବଂ କିଭଳି କରାଯାଉଛି, ଏଭଳି ସବୁ ଜିନିଷ ଯୋଉ ଆସିବ ସେ ସମୟରେ ତାକୁ ମଧ୍ୟ ଅନୁଧ୍ୟାନ କରିବେ। ତେଣୁ ନିଶ୍ଚିତ ରୂପେ ଯାହା ଆପଣ କହୁଛନ୍ତି ଯେ ଘଟଣା ଯେହେତୁ ଏତେ ଦିନ ବିତିଗଲାଣି, ଏଇ ଘଟଣାକୁ ନେଇ ଏହା ପୂର୍ବରୁ ପ୍ରାୟ 6ରୁ 7ଟି ଆବେଦନ ହୋଇଥିଲା ଯେ ସମଗ୍ର ଘଟଣାର ସିବିଆଇ ତଦନ୍ତ କରାଯାଉ, କିନ୍ତୁ ଏବେ ପର୍ଯ୍ୟନ୍ତ କେବଳ 2ଟି ଆବେଦନ ହିଁ ରହିଛି। ଗୋଟିଏ ଐର ଖାରବେଳ ସ୍ୱାଇଁ, ଯିଏକି ପୂର୍ବତନ ସାଂସଦ ଥିଲେ, ଏବଂ ପୀଡ଼ିତାଙ୍କ ମାଙ୍କ ପକ୍ଷରୁ ମଧ୍ୟ ସମଗ୍ର ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ଆବେଦନ କରିଥିଲେ। ଏଇ 2ଟି ଆବେଦନ ଉପରେ ବର୍ତ୍ତମାନ ହାଇକୋର୍ଟର ଶୁଣାଣି ଜାରି ରହିଛି ଏବଂ ଆଜିର ଯୋଉ ଶୁଣାଣି ଥିଲା, ଆଜିର ଶୁଣାଣିରେ ଏଇ ନିର୍ଦ୍ଦେଶ ବର୍ତ୍ତମାନ ଆସିଛି। ନିଶ୍ଚିତ ରୂପେ ଏହା ଗୋଟେ ପ୍ରକାରର ଆଲାର୍ମ କହିପାରିବା ଯେ ଯୋଉ ତଦନ୍ତକାରୀ ସଂସ୍ଥା ରହିଛି, କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ତାକୁ ତତ୍ପର ହେବାକୁ ପଡିବ ଏବଂ ଘଟଣାର ଯାହା ରହିଛି ତଦନ୍ତ ପ୍ରକ୍ରିୟା ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବାକୁ ପଡିବ ଏବଂ ରିପୋର୍ଟ ଯାହା ନିଶ୍ଚିତ ରୂପେ 4 ସପ୍ତାହ ମଧ୍ୟରେ କୋର୍ଟରେ ରିପୋର୍ଟ ଦାଖଲ ହେଇଗଲା ପରେ ସମଗ୍ର ଘଟଣା ଜଣାପଡିବ।
ଏଥିରେ ଅକ୍ଷୟ, କୁନ୍ଦୁଲି ଘଟଣାକୁ ନେଇ ଅନେକ ରାଜନୈତିକ ଚର୍ଚ୍ଚା ମଧ୍ୟ ହୋଇଥିଲା ଏବଂ ରାଜ୍ୟ ସରକାର ଏହି ଘଟଣାକୁ ଚାପିଦେବେ ବୋଲି ଉଦ୍ୟମ କରୁଛନ୍ତି ବୋଲି ତାହା ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଇଥିଲା, ଅନେକ ଦେଖିବାକୁ ମିଳିଥିଲା, ଅନେକ ହଙ୍ଗାମା ମଧ୍ୟ ସହିତ ଦେଖିବାକୁ ମିଳିଥିଲା। କିନ୍ତୁ ତା ବାଦ ଯେଉଁଭଳି ଭାବରେ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ହାଇକୋର୍ଟଙ୍କ ପକ୍ଷରୁ, ଆଶା କରିବା ଖୁବ୍ ଶୀଘ୍ର ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି।
ଦେଖନ୍ତୁ, ଯାହା ଆପଣ କହୁଛନ୍ତି ସମଗ୍ର ଘଟଣାକୁ ନେଇ ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି ହେଇଥିଲା ଏବଂ ଚର୍ଚ୍ଚା ଚାରିଆଡେ ରହିଥିଲା। ଅନେକ ପ୍ରକାର ଅଭିଯୋଗ ବିଭିନ୍ନ ସଂଗଠନ ପକ୍ଷରୁ ଆସିଥିଲା, ଅନେକ ସଂଗଠନ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ। ଆପଣ ଯାହା କହୁଛନ୍ତି ସରକାର ସମଗ୍ର ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବାର ଅଭିଯୋଗ ମଧ୍ୟ ହୋଇଥିଲା। ନିଶ୍ଚିତ ରୂପେ ସମଗ୍ର ଘଟଣାକୁ ନେଇ ଯେତେବେଳେ ଚର୍ଚ୍ଚା ଜାରି ରହିଥିଲା, ସେ ସମୟରେ ନିଶ୍ଚିତ ରୂପେ ଅନେକ କୋର୍ଟକୁ ମଧ୍ୟ ଆସିଥିଲେ, କୋର୍ଟର ନ୍ୟାୟପାଳିକାର ଆଶ୍ରୟ ନେଇଥିଲେ। ତେଣୁ ନିଶ୍ଚିତ ରୂପେ ଅନେକଙ୍କର ବିଶ୍ୱାସ ରହିଛି, ଯାହା ଆପଣ କହୁଛନ୍ତି କୋର୍ଟରେ ତାଙ୍କ ପରିବାର ଲୋକ ମଧ୍ୟ ନିଶ୍ଚିତ ରୂପେ ଗୁହାରି କରିଛନ୍ତି ଯେ ଘଟଣାର ସବିଶେଷ ତଦନ୍ତ କରାଯାଉ ଏବଂ ଯାହା ରହିଛି ସତ୍ୟାସତ୍ୟ ବା ଯୋଉମାନେ ଏଇ ଘଟଣା ଘଟାଇଛନ୍ତି ସେମାନଙ୍କୁ ଧରିବା ପାଇଁ ବା ଧରିବା ପରେ ସେମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡବିଧାନ କରିବା ପାଇଁ ଯାହା ସବୁ ଆବେଦନ ହୋଇଥିଲା, ସେ ସବୁ ଆବେଦନ ଉପରେ ନିଶ୍ଚିତ ରୂପେ କୋର୍ଟ ଶୁଣାଣି କରିବେ। ଏବେ ଯାହା କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ପାଳନ କଲା ପରେ ନିଶ୍ଚିତ ରୂପେ ଏଇ ମାମଲାର।
ନିହାତି ଭାବରେ ହାଇକୋର୍ଟ ଏ କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାକୁ ଗୁରୁତର ସହ ନେଇଛନ୍ତି ଏବଂ 4 ସପ୍ତାହ ମଧ୍ୟରେ ଏହାର ତଦନ୍ତ ସାରି ରିପୋର୍ଟ ଦାଖଲ କରିବାକୁ ମଧ୍ୟ ରାଜ୍ୟ ସରକାରଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ।